ଆଜି କୁମାର ପୂର୍ଣ୍ଣିମାରେ ଆଂଶିକ ଚନ୍ଦ୍ରଗ୍ରହଣ। ରାତି 1:04 ମିନିଟ୍ 55 ସେକେଣ୍ଡରେ ଗ୍ରହଣ ସ୍ପର୍ଶ ହେବ ଏବଂ ରାତି 2ଟା 24 ମିନିଟ୍ 2 ସେକେଣ୍ଡରେ ଗ୍ରହଣ ଛାଡ଼ିବ। ଗ୍ରହଣର ଅବଧି 1 ଘଣ୍ଟା 19 ମିନିଟ୍ 7 ସେକେଣ୍ଡ। ଗ୍ରହଣ ସ୍ପର୍ଶର 9 ଘଣ୍ଟା ପୂର୍ବରୁ ଅର୍ଥାତ୍ ଅପରାହ୍ନ 4ଟା 4 ମିନିଟ୍ 55 ସେକେଣ୍ଡରୁ ପାକତ୍ୟାଗ ସହ ଦେବନୀତି ନିଷେଧ ରହିଛି। ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ ସନ୍ଧ୍ୟା ପୂର୍ବରୁ କୁମାରପୂର୍ଣ୍ଣିମା ପୂଜା ସାରିବାକୁ ଜ୍ୟୋତିଷ ବିଶାରଦମାନେ ମତ ଦେଇଛନ୍ତି। ଯାଜପୁର ଆସନ୍ତୁ ଯିବା, ସୁରେନ୍ଦ୍ର ସାମଲ ପ୍ରତିନିଧି ରହିଛନ୍ତି ସମ୍ପର୍କରେ ସୂଚନା ସହିତ। ଅର୍ଥାତ୍ କେମିତି କୁମାରପୂର୍ଣ୍ଣିମା ସେଠି ପାଳନ ହେଇଛି ଆଜି ସକାଳୁ? ସୁରେନ୍ଦ୍ର, କେମିତି କୁମାରପୂର୍ଣ୍ଣିମା ଉତ୍ସବ ସେଠି ପାଳନ ହେଇଛି ଏବଂ ଅପରାହ୍ନ 4ଟା ପୂର୍ବରୁ ସବୁ କାର୍ଯ୍ୟ ସାରିବାକୁ ପଡ଼ିବ?
ଦେଖନ୍ତୁ ମନୋଜ, ଯେହେତୁ ଆଜି ଚନ୍ଦ୍ରଗ୍ରହଣ ଲାଗୁଛି ସେଥିପାଇଁ 4ଟା ପୂର୍ବରୁ ଯୋଉ କୁମାରପୂର୍ଣ୍ଣିମା ପୂଜା ରହିଛି ତାକୁ ସାରିବାକୁ ପଡ଼ିବ। ଅନ୍ୟପଟେ ଯଦି କହିବା, ଯୋଉ ସକାଳୁ ରହିଛି କୁଆଁରୀ ମାନଙ୍କର ଯୋଉ ପୂଜାର୍ଚ୍ଚନା ରହିଛି ତାକୁ ସକାଳୁ ମଧ୍ୟ କରାଯାଉଛି। ଆମେ ଟିକେ ଦୃଶ୍ୟ ଦେଖେଇବା, କାରଣ ଯେହେତୁ ତାଙ୍କର ପୂଜା ଆରମ୍ଭ କରିଦେଇଛନ୍ତି କୁଆଁରୀ ମାନେ। ଯୋଉ ସକାଳୁ ରହିଛି ଆଞ୍ଜୁଳା ଟେକାଯାଏ, ଖଇ ଆଞ୍ଜୁଳା। ତ ଦେଖୁଥିବେ କିଭଳି ଭାବରେ ଯୋଉ ରହିଛି ତାଙ୍କର କୁଲାରେ ରହିଛି ଖଇ ରହିଛି, ଫଳ ରହିଛି, କଦଳୀ ରହିଛି, ଭୋଗ ଯୋଉ ରହିଛି ଏବଂ ଯୋଉ କୁଆଁରୀ ମାନେ ପୂଜା ଅର୍ଚ୍ଚନା କରୁଛନ୍ତି ବୃନ୍ଦାବତୀ ପାଖରେ ଏବଂ ପୂଜାର୍ଚ୍ଚନା କଲା ପରେ ଖଇକୁ ଟେକାଯାଏ। ଯୋଉ ରହିଛି ପରମ୍ପରା ଏବଂ ଯାହା ବିଶ୍ୱାସ ରହିଛି ଏବଂ ସେ ବିଶ୍ୱାସକୁ ନେଇକି ବର୍ତ୍ତମାନ ଯୋଉ ମୁଗୁପାଳ ଅଞ୍ଚଳ ଆମେ ଦେଖୁଛୁ ଯେ କୁଆଁରୀ ନାରୀମାନେ ସମସ୍ତେ ଗୋଟିଏ ଜାଗାରେ ଏକାଠି ହେଇଛନ୍ତି ଏବଂ ଏକାଠି ହେଲା ପରେ କଳସ ପୂଜା କରିବେ, ଯାହା ତାଙ୍କର ରହିଛି ପୂଜାର୍ଚ୍ଚନା ତାହା ମଧ୍ୟ କରିବେ ଏବଂ ପରେ ଯୋଉ ଖଇ ଆଞ୍ଜୁଳା ଟେକାଯିବ। ଦେଖୁଥିବେ, ଇଏ ସିଧାସଳଖ ଦୃଶ୍ୟ ଆମେ ଟିକେ ଦେଖିବାକୁ ଚାହୁଁଛୁ, କାରଣ ଯେହେତୁ ଆଜି ସକାଳୁ ପୂଜାର୍ଚ୍ଚନା କରିଛନ୍ତି ଏବଂ ପୂଜାର୍ଚ୍ଚନା କଲା ପରେ ଖଇ ଆଞ୍ଜୁଳା ଟେକା ହେବ। ଅନ୍ୟପଟେ ଯଦି କହିବା, ଯେହେତୁ ଆଜି 4ଟା ପରେ ଆଉ ଚନ୍ଦ୍ରଗ୍ରହଣ ଲାଗୁଛି, ପୂଜା କରିପାରିବେ ନାହିଁ, ତା ପୂର୍ବରୁ ସମସ୍ତେ ସାରିବେ ପୂଜାର୍ଚ୍ଚନା। ଏ ସିଧାସଳଖ ଦୃଶ୍ୟ ଦେଖୁଥିବେ, ସମସ୍ତେ ଏକାଠି ହେଇଛନ୍ତି କୁଆଁରୀ ନାରୀମାନେ, କାରଣ ଗୋଟିଏ ଗୋଟିଏ ଜାଗାରେ ସମସ୍ତେ ଏକାଠି ହୋଇଥାନ୍ତି ଏବଂ ପୂଜାର୍ଚ୍ଚନା କରିଥାନ୍ତି। ବିଶ୍ୱାସ ରହିଛି ଯେ ଏଇ ଦିନରେ ପୂଜା କଲେ ବୃନ୍ଦାବତୀଙ୍କୁ ଏବଂ ସୂର୍ଯ୍ୟ ଦେବତାକୁ ଖଇ ଆଞ୍ଜୁଳା ଟେକିଲେ ଯେ ଭଲ ଭଲ ବରଟିଏ, ସୁନ୍ଦର ବରଟିଏ ମିଳିଥାଏ ବୋଲି ବିଶ୍ୱାସ ରହିଛି ଏବଂ ମାନସିକ ପୂରଣ ହୋଇଥାଏ।